ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ନିକେଁ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ମାନେ ସନ୍ଧ୍ୟା 7 ବାଜିଲାନ। ତ ଇନ ମୁଇଁ ଏଇଟା ପିଆଜ କାଟୁଛେଁ ଆଉ ଇହାଦେ ରାନ୍ଧମି ମଟନ୍। ଆଉ ମଟନ୍ ନିକେଁ ଟିକେ ମାନେ ମାଂସ ବାଛି କରି ଇନ ମୁଇଁ ବନଉଛେଁ ପକୋଡ଼ା, ଛୁଆମାନେ ଖାଏମୁ ବୋଇଲେ ସେଥିର୍ଲାଗି ବୋଲିକରି। ତ ଏଇଟା ଦେଖୁନ୍, ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଥିରେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମାନେ ଚିକେନ୍ ମସଲା, ମିଟ୍ ମସଲା ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟିକେ ବେସନ ଦେଇକରି ଏଇଟା ଗୁଲେଇ ଦେଇଛେଁ। ଆଉ ଟିକେ କଲର୍ ମିର୍ଚା ଦେଇଛେଁ, ମୋର୍ନ ଫୁଡ଼୍ କଲର୍ ନାଇନ ସେଥିର୍ଲାଗି ବୋଲିକରି। ଆଉ ଫୁଡ଼୍ କଲର୍ ନିକେଁ, ଫୁଡ଼୍ କଲର୍ ଥିଲେ ଫୁଡ଼୍ କଲର୍ ହିଁ ଦେବେ, ତ କଲର୍ ବହୁତ ବଢ଼ିଆ ଆଏସି। ଆଉ କଲର୍ ମିର୍ଚା ଗୁଣ୍ଡରେ ବି ନିକେଁ ଭଲ୍ କଲର୍ ଆସିଥିଲା। ତ ଏଇଟା କର୍ଣ୍ଣଫ୍ଲୋର୍ ଦେଇକରି ମୁଇଁ ଇନ ସାନି ଦଉଛେଁ। ଆଉ ପାଏନ୍ ପୁନା ନିକେଁ ବିଲକୁଲ୍ ନାଇଁ ଦେବେ। ଯଦି ନୁନ୍ ଦେଇଦେବେ ନିକେଁ, ସେନ ମାନେ ପାଏନ୍ଟା ବାହାରି ଯାଏସି ଆଉ ସବୁ ପୁରା ଏବଜର୍ବ ହେଇଯାଏସି ମସଲାଟା। ତ ଇନ କଡ଼େଇରେ ତେଲଟା ଗରମ କରିଦେଇଛେଁ। ତେଲ୍ ଗରମ ହେଲା ପରେ ସେଟାକେ ମୁଇଁ ଦେଇ ଦେଇଛେଁ ପକୋଡ଼ି ଛାନଲା ବାଗିର୍ ମାରି ଦେଖୁନ୍। ତ ଏଇଟା ଟିକେ ହେଇ ଆସ୍ଲାନ, ଆଉ ଟିକେ ହେବାର୍କେ ଛାଡ଼ିଦେମା। ଆଉ ଛୋଟ ଛୋଟ କରି କାଟିବେ ନିକେ ମାନେ ବହୁତ ଜଲ୍ଦି ସିଝି ଯାଏସି। ତ ଏଇଟା ଗୋଟେ ଥର ହେଇଗଲା, ଆଉ ଥରେ ହେବା, ଆଉ ଥରେ ବି ଛାନିଦେମା। ତ ଏଇନ ନିକେ ଅଧା କେଜି ମାଂସ ଅନା ହେଇଛେ। ତ ଅଧା ଏଇଟା ମୁଇଁ ପକୋଡ଼ା କରୁଛେଁ ଆଉ ଅଧାକେ ରାନ୍ଧମି। ରାନ୍ଧମି ଯେ ବି ନିକେ ଜଣକର୍ ଲାଗି ଫିର୍ ଭଜା ଉଲଚିମି। ତ ଏନ୍ତା ଦୁଇ ଦୁଇ ପିସ୍ ଖାଇଲେ ବି ଭଲ୍ ଲାଗ୍ସି, ବେଶୀ ବି ଭଲ୍ ନାଇଁ ଲାଗେ। ତ ଏନ ରେଡ଼ି ହେଇଗଲା ମଟନ୍ ପକୋଡ଼ା। ତ ଏଇଟା ଛୁଆମାନେ ଖାଇବେ ଇହା ଦୁଇ ଜଣ, ଅମିତା, ପ୍ରୀତି। ଆଉ ଏଇଟା ନେଇକେ ଦେଖୁନ୍, ଇନ ମୁଇଁ ପିଆଜ ମାନେ ଭାଜୁଛେଁ। ହେଇ କଡ଼େଇରେ ନେଇକେ ତେଲଟା ଟିକେ କାଢ଼ିଦେଲି ଆଉ ପିଆଜ ଦେଇ ଦେଇଛେଁ। ଆଉ ଇନ ଟିକେ ତେଜପତ୍ର ବି ଦେଇଦେମି। ଇଆଡ଼େ ଭାତ ବି ବସେଇଛେଁ। ଆଉ ଏଇ ପକୋଡ଼ା ନିକେଁ ଗରମ ଗରମ ଖାଇଲେ ବି ଭଲ୍ ଲାଗ୍ବା। ତ ଛୁଆମାନକେ ଜଲ୍ଦି ଖାଇଦିଅ ବୋଲିକି କହୁଥିଲି। ଆଉ ଏଇଟା ଦେଖୁନ୍, ସଜେଇଛନ୍ ଟମାଟୋ ସସ୍, ପିଆଜ, ଧନିଆ ପତ୍ର ଦେଇକରି। ତ ଏଇଟା ଖାଇବେ। ଇନ ପିଆଜଟା ମାନେ ରେଡ଼୍ କଲର୍ ହେଇଗଲାନ। ତାପରେ ଇନ ମୁଇଁ ପକେଇ ଦେଇଛେ ବଟା ମସଲା। ଆଉ ବଟା ମସଲା ଦେଇକରି କଷି ଦଉଛେଁ। ଇଆଡ଼କେ ଅଟା ବି ଚକଟି ଦଉଛେଁ, ରୁଟି ବନାମି। ଛୁଆମାନେ ଭାତ ଖାଇବେ ଆଉ ଆମେ ଦେଖମୁ ମୁଇଁ କାଣା ଖାଇମି ଯିବି। ଆଉ ରୁଟି ତ ଯେନ୍ତା ବି ହଉ କର୍ମି। ତ ଏଇଟା ମାଂସ ମାନେ କଷି ହଉଛି। ଆଉ ଟିକେ ମାଂସ ନେଇକେ କୁକର୍ଟା ଲଟକା ନାଇଁ କରେ ବୋଲିକରି ଭାବିଲି, କଡ଼େଇରେ ହେଇଯିବା ବୋଲିକରି। ତ ଏଇଟା କଷିଦେମା ଭଲ ଭାବେ। ତାପରେ ଇନ ମୁଇଁ ପକେଇ ଦେଇଛେଁ ଟିକେ ମିଟ୍ ମସଲା। ଆଉ ମିଟ୍ ମସଲା ଦେଇ ସାରିଲା ପରେ ଆହୁରି ଟିକେ କଷି ଦେଇଛେଁ। ତ ଇଆଡ଼େ ବନଉଛେଁ ରୁଟି। ଆଉ ଅଟାକେ ନିକେ ଚକଟି କରି ଟିକେ ମାନେ ରଖିଦେଇଥିଲି। ଆଉ ରଖିଦେଲେ ଟିକେ ବତୁରିଲେ ନିକେ ବହୁତ ବଢ଼ିଆ ରୁଟି ହେସି, ଫୁଲସି ଭଲ ଭାବେ। ତ ଇଆଡ଼େ ମାଂସ ବି କଷି ହେଇ ଆସିଲାନ। ତ ଇନ ମୁଇଁ ଟିକେ ଭଜା ଉଲଚି ଦେମି ଆଉ ତାପରେ ଇନ ପାଏନ୍ ଦେଇଦେମି। ଦେଖୁନ୍, କେତେ କମ୍ ମାଂସ ହେଇଗଲା। ତ ଇନ ଦୁଇ ଚାରି ପିସ୍ ମାନେ ଅଲଗେଇ ଦେମି। ତାପରେ ଇନ ଯେତିକି ଦରକାର ପାଏନ୍, ଆଉ ମଟନ୍ ସିଝବାର୍ ଲାଗି ଟିକେ ପାଏନ୍ ଦରକାର ବି କର୍ସି। କୁକର୍ରେ ହେଲେ ନେଇକେ ଦୁଇଟା କି ଚାରିଟା ସିଟି ମରିଦେଲେ ସିଝି ଯାଏସି ଜଲ୍ଦି, ବାକି କଡ଼େଇରେ ଟିକେ ଟାଇମ୍ ଲାଗ୍ସି। ତ ଏନ ପାଏନ୍ ଦେଇକରି ନେଇକେ ଢକନ୍ଟା ଲଗେଇଦେମି ଆଉ ଟିକେ ମିଡ଼ିୟମ୍ ଆଞ୍ଚ କରିଦେମି, ତ ମାନେ ଭଲ୍ ଭାବେ ସିଝିଯିବା। ତାପରେ ଏନ ରୁଟି ବି ହେଇଗଲାନ, ମାନେ ଚାରି ପାଞ୍ଚଟା ରୁଟି କଲି, ବେଶୀ ବି ନାଇଁ କରି। ତ ଦେଖୁନ୍ କେନ୍ତା ଫୁଲୁଛେ। ଏଇଟା ଥିଲା ଆଜିର ମାନେ ରାତିର ଖାନା। ଆଉ ଏଇଟା ହଉଛେ ନେଇକେ ଆର ଦିନର ସକାଳର ଭିଡ଼ିଓ। ତ ଏଇଟା ମୁଇଁ ଇନ ବନଉଛେ ଆଲୁ ପରଟା। ତ ଯେତେବେଲେ ଛୁଆମାନେ ଯେନ୍ଟା ଇଚ୍ଛା କରସନ୍, ସେଟା ହିଁ ବନେଇଦେସି। ମଝିରେ ମଝିରେ ମାନେ ତା ଆଲୁ ପରଟା ବି ବନେଇଦେସି। ତ ଇନ ମୁଇଁ ଆଲୁକେ ନିକେ ସିଝେଇ ଦେଇଥିଲି ଆଗରୁ, ତାପରେ କଷି ଦେଇଛେଁ, ମାନେ ପିଆଜ ଟମାଟୋ ସବୁ ଦେଇକରି। ଯେନ୍ତା ଆମେ ଆଲୁ ଚପ୍ ବନାସୁଁ ନିକେ, ମୁଇଁ ହେନ୍ତା ହିଁ କଷିଛେଁ। ଆଉ ଇନ ଅଟା ବି ନିକେ ଆଗରୁ ଚକଟି ଦେଇଥିଲି ଟିକେ ନୁନ୍ ଦେଇକରି। ତ ପୁରା ମାନେ ସଫ୍ଟ କରି କରି ମାନେ ଚକଟିଛେଁ, କାଏଁ କି ଆଲୁ ପରଟା ଲାଗି ଟିକେ ହାଲକା ବେଲବାର୍କେ ପଡ଼ବା, ସେଥିର୍ଲାଗି ବୋଲିକରି ଟିକେ କଅଁଳ କରିଦେଇଛେଁ। ତ ଇନ ଦେଖୁନ୍, ବଡ଼ ବଡ଼ ଗୁଲା କରିଛେଁ ଆଉ ଇନ କାଞ୍ଚି ବାହିର କରି କରି ନେଇକେ ଆଲୁକେ ଭରି ଦଉଛେଁ। ଆଉ ଏନ୍ତା ଗୋଟେ ଟାଇପ୍ର ମାନେ କର୍ସି। ଆଉ ଗୋଟେ ନେଇକେ ରୁଟି ବେଲି କରି ସେ ରୁଟିରେ ଏକା ମୁଇଁ ମାନେ ଆଲୁକେ ଭରି ଦେସି। ତ ସେନ୍ତା ବି କର୍ମି, ଆପଣମାନଙ୍କୁ ଦେଖାମି। ତ ଏଇଟା ହେଇଗଲା ଗୁଲା। ଏଇଟାକେ ଆମେ ପୁରା ହାଲକା ହାଲକା କରି ନେଇକେ ଇନ ବେଲମା। ଏଇନ ବେଶୀ ପ୍ରେସର୍ ନାଇଁ ଦେବେ, ସବୁ ଆଲୁ ବାହାରି ଯିବା। ତ ଦେଖୁନ୍, ପୁରା ମାନେ କେତେ ବହୁତ ବଢ଼ିଆ ବେଲି ବି ହେସି ଏନ୍ତା ଟିକେ ସଫ୍ଟ ଥିଲେ। ତ ଏନ୍ତା ବେଲି ଦେମା। ଆଉ ତାପରେ ମୁଇଁ ତାୱା ବି ଗରମ କରିଦେଇଛେଁ, ଚୁଲିରେ ବସେଇ ଦେଇଛେଁ ଗ୍ୟାସ୍ରେ। ତ ତାୱା ଗରମ ହେଲା ପରେ ପରଟାକେ ଦେଇ ଦେଇଛେଁ। ତାପରେ ଆଉ ଗୋଟେ ନେଇକେଁ ଏଇଟା ଦେଖୁନ୍, ଏନ୍ତା ବେଲସି। ମୋତେ ଏନ୍ତା ବେଲବାର୍କେ ମୋତେ ସୁବିଧା ଲାଗ୍ସି। ପୁରା ମାନେ ବଡ଼ ବଡ଼ ରୁଟି କରିଦେସି ଆଉ ତାପରେ ମଝିରେ ନେଇକେଁ ଆଲୁକେ ମାନେ ଦେଇଦେସି, ଯେତିକି ଦରକାର ଯେତିକି ମାନେ ସେତିକି ଧରବା। ଆଉ ତାପରେ ସେଟାକେ ପୁରା ଫୋଲ୍ଡ କରିଦେସି ଦେଖୁନ୍ ସବୁଆଡ଼ୁ। ତାପରେ ଇନ ଆଉ ଟିକେ ଅଟା ଦେଇକରି ନେଇକେ ଇନ ତାପରେ ହେନ୍ତା ବେଲି ଦେମା। ଆଉ ଆଲୁ ପରଟା ନେଇକେ ବାହାରେ ମାନେ କେନ୍ ହୋଟେଲରେ ବି ଖାଇବେ, ମାନେ ଏତ୍କି ମସଲା ନାଇଁ ଦେଇଥାନ୍। ଆଉ ଏନ୍ତା ମସଲା ଦେଲେ ନେଇକେ ବହୁତ ହି ମାନେ ବଢ଼ିଆ ଟେଷ୍ଟ ଲାଗ୍ସି। ଅଧା ଲୋକ୍ ନିକେ ମାନେ ସାଧା ଆଲୁ ବି ମାନେ ଅଟାରେ ଚକଟି କରି ସେଟା ବେଲି କରି ବି କରିଦେସନ୍। ବାକି ମତେ ହେଟା ମାନେ ଭଲ୍ ନାଇଁ ଲାଗେ, ଏନ୍ତା ହିଁ ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେଇଛେଁ, ଆଉ ଉପରେ ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ। ଇନ ନିକେ ଆପଣମାନେ ଚାହିଁଲେ ଇନ ଗାଏ ଘି ଦେଇପାରିବେ କି ବଟର୍ ଦେଇପାରିବେ। ବଟର୍ କି ଗାଏ ଘି ଦେଲେ ନିକେ ମାନେ ପରଟାର ଆଉ ଟିକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତେଲରେ ମାନେ ଭଲ୍ ଲାଗ୍ସି, ବାକି ବଟର୍ ଆଉ ଦେଶୀ ଘି ଯଦି ଆମେ ଦେମା ନିକେ ବହୁତ ହି ବଢ଼ିଆ ଲାଗ୍ସି। ଯେନ୍ମାନେ ଖାଏସନ୍ ଗାଏ ଘି ବି ଇନ ୟୁଜ୍ କରିପାରିବେ। ତ ଇନ ମୋର୍ ଗୋଟେ ପରଟା ହେଇଗଲା। ତାପରେ ଏନ୍ତା କରି କରି ନେଇକେ ସବୁକେ ମୁଇଁ ବେଲି ଦେଇଛେଁ। ଦେଖୁନ୍, ଆଲୁ ବିଲକୁଲ ବି ନାଇଁ ବାହାରି। ତ ଇନ ରେଡ଼ି ହେଇଗଲା ସବୁ ପରଟା। ଦେଖ କେତେ ସଫ୍ଟ ହେଇଛେ। ଆଉ ଇନ ନେଇକେ ମୋରଟା ହେଇଥିଲା 8ଟା ପରଟା ହେଇଥିଲା। ତ ସମସ୍ତେ ଆମେ 3 ଜଣ ଦୁଇ ଦୁଇଟା ଖାଇଲୁ, ଆଉ ଦୁଇଟା ଥିଲା। ଆଉ ଦୁଇଟା ପରଟା ବି ଖାଇବେ ନିକେ ପୁରା ମାନେ 5ଟା ରୁଟି ଖାଇଲା ସାଙ୍ଗେ ସମାନ ଏ। ବିଲକୁଲ ବି ଖାଇ ନି ହୁଏ 3ଟା 4ଟା ଏଇଟା। ତାପରେ ଇନ ମୁଇଁ ଦେଇଛେଁ ଟିକେ ଟମାଟୋ ସସ୍। ଆଉ ଇନ ନିକେ ଯେନ୍ ଆମର ମିକ୍ସ ଆଚାର ନୁନିଆଟା ଥିସି ନିକେ, ହେ ଆଚାର ବି ବହୁତ ଭଲ୍ ଲାଗ୍ସି, ଆଉ ଦହିରେ ବି ଖାଇପାରବେ। ତ ଇନ ରେଡ଼ି ହେଇଗଲା ଆମର୍ ଆଲୁ ପରଟା। ଆଉ ଏଇଟା ଥିଲା ନିକେ ସକାଲର ଟିଫିନ୍। ଆଉ 12 ବଜେ ଲାଗି ମୁଇଁ ଭାତ ନାଇଁ ରାନ୍ଧିନ। ଭାତ ନିକେ ମାନେ ଶୁଖା ଭାତ ଥିଲା, ତ ସେ ଶୁଖା ଭାତକେ ଏଇଟା ଟମାଟୋ ଦେଇକରି ଭାଜି ଦଉଛେଁ। ଆଉ ଇନ ମାଛ ଭଜା ବସେଇଛେଁ। ଆଉ ସେ ଦିନେ ନିକେ ଶୁଖା ଭାତ ଭାଜି କରି ଖାଇଲେ ଭଲ୍ ଲାଗ୍ସି। ତ ଇନ ମୁଇଁ ପିଆଜ ଦେଇ ଦେଇଛେଁ, ସୋରଷୋ, ପଞ୍ଚଫୁଟନ୍, ତାପରେ ମେରସିଙ୍ଗା ପତର୍, ଟିକେ କଞ୍ଚା ମିର୍ଚା, ତାପରେ ପାତଲଘଣ୍ଟା ଆଉ ହଳଦୀ ନୁନ୍ ଦେଇକରି ଭାଜି ଦେଇଛେଁ ଆଉ ଭାତ୍କେ ଦେଇ ଦେଇଛେଁ। ଇନ ମାଛ ଭଜା ବି ହେଇଗଲାନ, ଆଉ ତୁନ୍ ତରକାରୀ ବି ନିକେ କାଲିରଟା ଥିଲା ତ ନାଇଁ ରାନ୍ଧି। ତ ଏଇଟା ଥିଲା ଆଜିର ଆମର ଖାନା।